ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇ ବଡ଼ ଖବର ଆସୁଛି। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ଆସୁଛି ଯେ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି ଦିଲ୍ଲୀରେ ଏବଂ ତାଙ୍କର ଖୁବ୍ ଶୀଘ୍ର ବାହାଘର ହେବ। ଏନେଇ କିନ୍ତୁ ଅନୁଭବ କିମ୍ବା ଜାଗୃତିଙ୍କ ପକ୍ଷରୁ ଅଫିସିଆଲ ଭାବେ କୌଣସି ଅପଡେଟ୍ ନାହିଁ। କିନ୍ତୁ ଠିକ୍ ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀ କ'ଣ କରୁଛନ୍ତି? ଯେତେବେଳେ ଅନୁଭବଙ୍କର ନିର୍ବନ୍ଧ ହେଉଥିଲା ବା ଯେଉଁ ସମୟରେ ଅନୁଭବଙ୍କ ନ୍ୟୁଜ୍ ସାମ୍ନାକୁ ଆସୁଛି ତାଙ୍କ ନିର୍ବନ୍ଧକୁ ନେଇ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ କ'ଣ କରୁଛନ୍ତି, ଏକଥା ସମସ୍ତଙ୍କ ମନକୁ ଆସୁଥିବ। କାରଣ ଅନୁଭବ ବର୍ଷାଙ୍କର ସବୁବେଳେ ଚର୍ଚ୍ଚା ରହିଛି ଏବଂ ଦୀର୍ଘ ଦିନର ବାହାଘର, 10 ବର୍ଷ ପୂରିବା ପାଇଁ ଆଉ ଗୋଟିଏ ଦିନ ଥିଲା। ଏଇ ବିବାହ ବିଚ୍ଛେଦ ଯେଉଁ ସମୟରେ ହେଲା, ହାଇକୋର୍ଟ ଯେଉଁ ସମୟରେ ରାୟ ଶୁଣେଇଲେ, ଅନୁଭବ ଏବଂ ବର୍ଷା ପରସ୍ପରଠୁ ଅଲଗା ହେଲେ। ବର୍ଷା କ'ଣ କରୁଥିଲେ ମୁଁ ଆପଣଙ୍କୁ କହିଦେଉଛି। ଯାହା ବର୍ଷାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଡେଟ୍ ଆସିଛି ଯେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମ୍ମାନିତା ଅନୁଷ୍ଠାନ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସହଯୋଗ ପାଇଁ ଆସୋସିଏଟ୍ ପ୍ରଫେସର ଡାକ୍ତର ପ୍ରଶାନ୍ତ ପରିଡ଼ା ଏବଂ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର କାମେଶ୍ୱର ଅଗସ୍ତିଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଗୋଟିଏ ପଟେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ନିର୍ବନ୍ଧ କରୁଥିବାର ଖବର ଆସୁଥିଲା ସମୟରେ, ଯେତେବେଳେ ଗଣମାଧ୍ୟମ କିମ୍ବା କୌଣସି ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କ ବିଷୟରେ ଚର୍ଚ୍ଚା ହେଉନି, ବର୍ଷା କିନ୍ତୁ ଠିକ୍ ସେଇ ସମୟରେ ନିଜ ଫେସବୁକ୍ ଆକାଉଣ୍ଟରେ ଏକଥା ଅପଡେଟ୍ କରୁଛନ୍ତି ଯେ ଆଜି ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ତାର ଗୋଟିଏ ଦିନ ପୂର୍ବରୁ ସେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛନ୍ତି, ଯେଉଁଠି ସେ ଏଇ ଭିଡ଼ିଓ ଆପଣ ଦେଖିପାରୁଥିବେ, ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ସହିତ ବା ବୟସ୍କ ବ୍ୟକ୍ତିମାନଙ୍କ ସହିତ ସମୟ କାଟୁଛନ୍ତି, ତାଙ୍କର ସେବା କରୁଛନ୍ତି। ଫେବୃଆରୀ 8 ତାରିଖ ଦିନ ସମାନ ଫେସବୁକ୍ରେ ବର୍ଷାଙ୍କର ଗୋଟିଏ ପୋଷ୍ଟ ଆପଣ ଦେଖିବେ, ଯେଉଁ ପୋଷ୍ଟରେ ଦୁଇ ଜଣ ସନ୍ଥ ଏଇ କଥା କହୁଛନ୍ତି ବା ସନ୍ଥଙ୍କର କହୁଥିବା ଉକ୍ତି ରହିଛି, ଯାହାର ଓଡ଼ିଆ ଅନୁବାଦ ସମ୍ଭବତଃ ଏଇଆ ଯେ ଯେଉଁମାନେ ଭୁଲ କରିଛନ୍ତି, ଯେତେବେଳେ ତାଙ୍କ ଆଡ଼କୁ ଆଙ୍ଗୁଠି ଉଠେ, ସେମାନେ ଅନେକ ତଥ୍ୟ ବା ପ୍ରମାଣ ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଭୁଲ କରିନି, ଯଦି ତା ଉପରକୁ ଦୋଷାରୋପର କଥା ଉଠେ ବା ତା ଆଡ଼କୁ ଭୁଲ ପାଇଁ ଆଙ୍ଗୁଠି ଉଠେ, ସେ କୌଣସି କଥା କୁହେ ନାହିଁ ଏବଂ ଚୁପ୍ ରୁହେ। ଇଗ୍ନୋର ସବୁଠୁ ଭଲ ମନ୍ତ୍ର ବୋଲି ସେଇ ଭିଡ଼ିଓରେ ମେସେଜ ଦିଆଯାଇଛି। ଫେବୃଆରୀ 8 ତାରିଖ 2014 ବର୍ଷା ଅନୁଭବଙ୍କର ବିବାହ ଏବଂ 2024ର ଇଏ ଘଟଣା, ଫେବୃଆରୀ 7 ତାରିଖ ଯେଉଁଦିନ ଏମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଫେବୃଆରୀ 8 ତାରିଖ, ଏଇ ଫେବୃଆରୀ 8 2025ରେ ବର୍ଷାଙ୍କର ଏ ଭିଡ଼ିଓ ମଧ୍ୟ ଆସୁଛି, ଯେଉଁଠି ଦୁଇ ଜଣ ସନ୍ଥ କହୁଛନ୍ତି ଯେ ଯଦି କିଏ ଭୁଲ କରିଛି ଏବଂ ତା ଆଡ଼କୁ ଭୁଲ ପାଇଁ ଆଙ୍ଗୁଠି ଉଠୁଛି, ସେ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଅନେକ କିଛି ତଥ୍ୟ ବା ଅନେକ କିଛି ପ୍ରମାଣ ଦେଖାଇବା ପାଇଁ ଚେଷ୍ଟା କରିବ, ଅନେକ କଥା କହିବ, କିନ୍ତୁ ଯିଏ ଭୁଲ କରିନି ତା ଆଡ଼କୁ ଯଦି ଆଙ୍ଗୁଠି ଉଠିବ, ସେ କିଛି କହିବ ନାହିଁ, ନୀରବ ରହିବ ଏବଂ ସାଇଲେନ୍ସ ହେଉଛି ସବୁଠୁ ଭଲ ମନ୍ତ୍ର। ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି ବର୍ଷା। ବର୍ଷାଙ୍କର ୱାଇଫ୍ ଫିଲ୍ମ ରିଲିଜ୍ ହେଇଛି, ତାକୁ ନେଇ ସେ ବାଙ୍ଗାଲୋରରେ ମଧ୍ୟ ବ୍ୟସ୍ତ ରହିଥିଲେ। ବାଙ୍ଗାଲୋରରେ ମଧ୍ୟ ରିଲିଜ୍ କରିଛନ୍ତି ବର୍ଷା ୱାଇଫ୍। ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କଥା କହେ ଏବଂ ହିନ୍ଦୁ ସନାତନ ଧର୍ମର କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ନେତା କୁହନ୍ତି। ଠିକ୍ ଏହି ସମୟରେ ୱାଇଫ୍ ଫିଲ୍ମରେ ମଧ୍ୟ ବର୍ଷା ହିନ୍ଦୁ ଧର୍ମର କଥା କହିଛନ୍ତି। ସନାତନ ଧର୍ମରେ ବାହାଘରର ମନ୍ତ୍ର ଅଛି ଏବଂ ବିଚ୍ଛେଦର ମନ୍ତ୍ର ନାହିଁ ବୋଲି ୱାଇଫ୍ ଫିଲ୍ମରେ କୁହାଯାଇଛି। ଏବଂ ଅନୁଭବଙ୍କ ପକ୍ଷରୁ ଅନେକ ସମୟରେ ଏହି ଯୁକ୍ତି ଆସେ ଯେ କୋର୍ଟଙ୍କର ନିର୍ଦ୍ଦେଶ ଉପରେ ତ ଆଉ କିଛି ନାହିଁ, କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖୁଥିଲି। ଏବଂ ଯେଉଁ ସମୟରେ ଅନୁଭବଙ୍କ ନିର୍ବନ୍ଧ ବିଷୟରେ ଚର୍ଚ୍ଚା ହେଉଛି ବା ଦ୍ୱିତୀୟ ବାହାଘର ବିଷୟରେ ଚର୍ଚ୍ଚା ହେଉଛି, ଠିକ୍ ସେହି ସମୟରେ ଅନୁଭବଙ୍କ ପ୍ରଥମ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଗରିବଙ୍କର, ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ସେବାରେ ନିୟୋଜିତ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ 2024ରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ଯଦିଓ ସେ ହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ନିଜକୁ ଫିଲ୍ମ ଏବଂ ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ କରୁଛନ୍ତି। ସମ୍ମାନିତା ଅନୁଷ୍ଠାନ ତାଙ୍କର ଯାହା ରହିଛି ତାରି ମାଧ୍ୟମରେ। ଅପରପକ୍ଷରେ ଆପଣ ଯଦି ଅନୁଭବ ମହାନ୍ତିଙ୍କ କଥା କହିବେ, ଫିଲ୍ମରୁ ରାଜ୍ୟସଭା, ରାଜ୍ୟସଭାରୁ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ। ଯେତିକି ଚର୍ଚ୍ଚା ବର୍ତ୍ତମାନ ତାଙ୍କର ରାଜନୈତିକ ଜୀବନକୁ ନେଇ ନାହିଁ ବା ସେ ଯେଉଁ ସମୟରେ ରାଜ୍ୟସଭା ସାଂସଦ ଥିଲେ, ଲୋକସଭା ସାଂସଦ ଥିଲେ, ସେ ସମୟରେ ସେ ଲୋକମାନଙ୍କ ପାଇଁ କ'ଣ କରିଛନ୍ତି ତାର ଯେତିକି ଚର୍ଚ୍ଚା ନାହିଁ ବା ତାଙ୍କର ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚା ନାହିଁ, ସବୁଠୁ ଅଧିକ ଚର୍ଚ୍ଚା ଅନୁଭବଙ୍କର ବିବାହ ବିଚ୍ଛେଦକୁ ନେଇ ଏବଂ ପରବର୍ତ୍ତୀ ସମୟରେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କର ସମ୍ପର୍କକୁ ନେଇ ଏବଂ ଏଇ କିଛି ଦିନ ତଳେ ଯେଉଁ ବହି ଜାଗୃତି ଶୁକ୍ଳା ଲେଖିଥିଲେ, ସେ ବହିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଜାଗୃତି ଶୁକ୍ଳା ଜଣେ ଜାତୀୟ ସ୍ତରର ସାମ୍ବାଦିକା ମଧ୍ୟ ରହିଛନ୍ତି। ଅନୁଭବଙ୍କ ଫିଲ୍ମ ସେ ପ୍ରଡ୍ୟୁସ୍ ମଧ୍ୟ କରୁଛନ୍ତି ଏବଂ ଅନୁଭବଙ୍କର ସେ ଜଣେ ଭଲ ବାନ୍ଧବୀ। ଏ କଥା ବହୁତ ଦିନ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଅନୁଭବ ସମ୍ଭବତଃ ଜାଗୃତି ଶୁକ୍ଳାଙ୍କର ହାତ ଧରିପାରନ୍ତି। ଏବେ ଖବର ଆସୁଛି ଯେ ଅନୁଭବ ଏବଂ ଜାଗୃତିଙ୍କ ଭିତରେ ଦିଲ୍ଲୀରେ ନିର୍ବନ୍ଧ ହୋଇଯାଇଛି ଏବଂ ସମ୍ଭବତଃ 11 ତାରିଖ ତାଙ୍କର ରାଜସ୍ଥାନରେ ବାହାଘର ହୋଇପାରେ, ଏ ଖବର ଆସୁଛି। କିନ୍ତୁ ଅନୁଭବ ଏବଂ ଜାଗୃତିଙ୍କ ପକ୍ଷରୁ କୌଣସି ଅପଡେଟ୍ ନାହିଁ। ଏବଂ ବର୍ଷା ପ୍ରିୟଦର୍ଶିନୀ କ'ଣ କରୁଛନ୍ତି ଯଦି ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହାର ଠିକ୍ କେଇ ଘଣ୍ଟା ପୂର୍ବରୁ ଯେତେବେଳେ ଖବର ସାମ୍ନାକୁ ଆସିଲା ଯେ ଅନୁଭବଙ୍କର ନିର୍ବନ୍ଧ ହେଉଛି ବା ଅନୁଭବଙ୍କର ନିର୍ବନ୍ଧ ହେଇସାରିଛି, ଚାରିଆଡ଼େ ଚର୍ଚ୍ଚା ହେଲା। ଠିକ୍ ସେହି ସମୟରେ ବର୍ଷା ନିଜକୁ ଗରିବ ଲୋକଙ୍କର ସେବାରେ ନିୟୋଜିତ କରିଥିଲେ, ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଥିଲେ ଏବଂ ବୟସ୍କ ଲୋକମାନଙ୍କର ସେବା କରିଥିଲେ।